ସିଙ୍ଗାପୁରରେ ଫସିଥିବା ଓଡ଼ିଆ ପରିବାରକୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ଏନେଇ ବୈଜୟନ୍ତ ସିଙ୍ଗାପୁରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରି ଚିଠି ଲେଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଉପରଦା ଗାଁର ସଂକେତ ମହାପାତ୍ର ଗତ 7 ବର୍ଷ ହେବ ସିଙ୍ଗାପୁରରେ ରହୁଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେବ ସେ ପରିବାର ସହିତ ଭାରତ ଫେରିପାରୁନାହାନ୍ତି। ନିଜର ଅସୁସ୍ଥ ବାପା ମାଙ୍କ ଚିକିତ୍ସା ପାଇଁ ଭାରତ ଫେରିବାରେ ବିଫଳ ହେବାରୁ ସଂକେତ ବୈଜୟନ୍ତଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାପରେ ବୈଜୟନ୍ତ ସିଙ୍ଗାପୁରରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ସଂକେତଙ୍କ ସହିତ ପରିବାର ସଦସ୍ୟମାନଙ୍କୁ ଭାରତ ଫେରାଇ ଆଣିବା ଦିଗରେ ସହାୟତା ଯୋଗାଇବାକୁ ନିବେଦନ କରିଛନ୍ତି। ସିଙ୍ଗାପୁରରେ ଫସିଥିବା ଓଡ଼ିଆ ପରିବାରକୁ ଉଦ୍ଧାର କରି ଭାରତ ଫେରାଇ ଆଣିବା ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ। ଏନେଇ ବୈଜୟନ୍ତ ସିଙ୍ଗାପୁରରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରି ଚିଠି ଲେଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଉପରଦା ଗାଁର ସଂକେତ ମହାପାତ୍ର ଗତ 7 ବର୍ଷ ହେବ ସିଙ୍ଗାପୁରରେ ରହୁଛନ୍ତି। ତେବେ କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ହେବ ସେ ପରିବାର ସହିତ ଭାରତ ଫେରିପାରୁନାହାନ୍ତି। ନିଜର ଅସୁସ୍ଥ ବାପା ମାଙ୍କ ଚିକିତ୍ସା ପାଇଁ ଭାରତ ଫେରିବାରେ ବିଫଳ ହେବାରୁ ସଂକେତ ବୈଜୟନ୍ତଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଏହାପରେ ବୈଜୟନ୍ତ ସିଙ୍ଗାପୁରରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ସଂକେତଙ୍କ ସହିତ ପରିବାର ସଦସ୍ୟମାନଙ୍କୁ ଭାରତ ଫେରାଇ ଆଣିବା ଦିଗରେ ସହାୟତା ଯୋଗାଇବାକୁ ନିବେଦନ କରିଛନ୍ତି।